ଘଟିଛି ଅପେକ୍ଷାର ଅନ୍ତ। ଶେଷରେ ଶାହରୁଖ ଖାନ ନିଜ ଫ୍ୟାନ୍ମାନଙ୍କୁ ଦେଇଛନ୍ତି ଟ୍ରିଟ୍। ଲମ୍ବା ସମୟ ଧରି ଅପେକ୍ଷା କରିଥିବା ଦର୍ଶକଙ୍କ ପାଇଁ 2023ର ସବୁଠୁ ବଡ଼ ଫିଲ୍ମ ପଠାନର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲରରେ ଶାହରୁଖ ଖାନ ଫୁଲ୍ ଅନ୍ ଆକ୍ସନରେ ଦେଖାଯାଇଛନ୍ତି, ଯାହାକୁ ଦେଖିବା ପରେ ଆପଣଙ୍କର ମଧ୍ୟ ଲୋମମୂଳ ଟାଙ୍କୁରି ଉଠିବ। କହିବାକୁ ଗଲେ ଫ୍ୟାନ୍ସ ଅତି ଉତ୍କଣ୍ଠାର ସହିତ ଟ୍ରେଲରକୁ ଅପେକ୍ଷା କରି ରହିଥିଲେ। ରିଲିଜ୍ର 15 ଦିନ ପୂର୍ବରୁ ଶାହରୁଖ ଏବଂ ଦୀପିକାଙ୍କର ମୋଷ୍ଟ ଆୱେଟେଡ୍ ଫିଲ୍ମର ଟ୍ରେଲର ଫ୍ୟାନ୍ସଙ୍କ ନିକଟରେ ସେୟାର କରାଯାଇଛି। ଟ୍ରେଲରରେ ଶାହରୁଖ ଦମଦାର ଅବତାରରେ ନଜର ଆସିଛନ୍ତି। ପାୱାର ପ୍ୟାକ୍ଡ ଆକ୍ସନ ମୋଡରେ ଥିବା କିଙ୍ଗ ଖାନଙ୍କ ଉପରୁ ଫ୍ୟାନ୍ସ ମଧ୍ୟ ନଜର ହଟାଇ ପାରିନାହାନ୍ତି। ଯଦି ଫିଲ୍ମରେ ଖାନଙ୍କର ଚରିତ୍ର କଥା କହିବା, ତେବେ ଏଥିରେ ସେ ସୋଲଜର ରହିଛନ୍ତି।
और पटाखे भी लाएगा।
ଆତଙ୍କୀ ଗୋଷ୍ଠୀଙ୍କ ଆକ୍ରମଣରୁ ଦେଶକୁ ସେ ରକ୍ଷା କରୁଛନ୍ତି। ଜନ୍ ଆବ୍ରାହମ ଭାରତ ଉପରକୁ ଆଟାକ୍ କରିବା ପାଇଁ ପ୍ଲାନ୍ କରୁଥିବା ବେଳେ କିଙ୍ଗ ଖାନ ଏହି ଷଡ଼ଯନ୍ତ୍ରକୁ ଭଣ୍ଡୁର କରିଦେଉଛନ୍ତି। ନିଜ ଦେଶକୁ ରକ୍ଷା କରିବାକୁ ଯାଇ ଶାହରୁଖ ନିଜ ବନବାସ ଛାଡ଼ି ଆକ୍ସନ ମୋଡକୁ ଆସିଯାଉଛନ୍ତି। ଆଉ ଏହି ଲଢ଼େଇରେ ପଠାନକୁ ମିଳୁଛି ଦୀପିକା ପାଦୁକୋନଙ୍କ ସାଥ।
मैं एक सोल्जर हूँ पठान, तुम्हारी तरह।
ଏମିତି କିଛି ଆକ୍ସନକୁ ନେଇ କାହାଣୀଟି ଗତିଶୀଳ ହେଉଛି। ମୋଟାମୋଟି ଭାବରେ ଫୁଲ୍ ଅନ୍ ଆକ୍ସନରେ ଭରପୁର ରହିଛି ଟ୍ରେଲର। କିଙ୍ଗ ଖାନଙ୍କ କିଲର ଆକ୍ସନ ସହିତ ତାଙ୍କ ଲୁକ୍ସ, ଫିଜିକ୍ସ ଏବଂ ଦୀପିକାଙ୍କ ସହିତ ରୋମାଣ୍ଟିକ୍ କେମିଷ୍ଟ୍ରି ସମସ୍ତଙ୍କ ହୃଦୟ ଜିତିପାରିଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।